ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଯାହା ଆପଣଙ୍କର ଆସିଥିଲା କନଷ୍ଟେବୁଲ୍ ସିଭିଲର ଭ୍ୟାକେନ୍ସି 4790, ରାଇଟ୍? ତ 4790କୁ ମୁଁ କ'ଣ ପାଇଁ ଥମ୍ବନେଲ୍ରେ ଲେଖିଛି 24,000, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆଉ କିପରି ଆପଣମାନେ ପାଇପାରିବେ ଜବ୍, ତ ତା ବିଷୟରେ ବି ଡିସ୍କସନ୍ କରିବା। କ'ଣ ପାଇଁ ମୁଁ ଏ ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ ଏହା କି ଯେ ଆପଣମାନେ ଏକ୍ଜାମ୍ ମିସ୍ କରନ୍ତୁ ନାହିଁ, ଯାଇକି ଏକ୍ଜାମ୍ ଦେବେ। କ'ଣ ପାଇଁ ଦେବେ, କେମିତି ରଖିପାରିବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ଭିଡ଼ିଓ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ସବୁ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଖାଲି ଏ କନଷ୍ଟେବୁଲ୍ ନୁହେଁ, ଯାହା ବି ଭ୍ୟାକେନ୍ସି ଆସିବ ତା ବିଷୟରେ ମୁଁ ଆପଣମାନଙ୍କୁ କହିବି ଯେ କିପରି ଆପଣମାନେ ସ୍କୋର୍ କରିପାରିବେ, କିପରି ଆପଣମାନେ କ୍ରାକ୍ କରିପାରିବେ, ତା ମଧ୍ୟ ଡିସ୍କସନ୍ କରିବା। ଆଉ ମଧ୍ୟ ମୁଁ ପଢ଼ାଏ। ଦେଖନ୍ତୁ, ୟା 4790ର ଯେଉଁ କନଷ୍ଟେବୁଲ୍ ସିଭିଲର ପୋଷ୍ଟ, ତା ବିଷୟରେ ବି ମୁଁ ପଢ଼େଇବି ବି, ଯାହାଫଳରେ ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବେ। ଦେଖନ୍ତୁ, ଆଉ କିଛି କହିବାନି। 24,000 କ'ଣ ପାଇଁ ହେଲା? ଦେଖନ୍ତୁ, ଆପଣମାନେ ଯଦି ଦେଖୁଥିବେ ତାହେଲେ ନୋଟିଫିକେସନ୍ ଭଲସେ ଦେଖିବେ। 4790ଟି ପୋଷ୍ଟ ଅଛି। ଯଦି ଆପଣମାନେ PET ପାଇଁ କ୍ୱାଲିଫାଇ କରେଇବେ, PET ପାଇଁ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ କ୍ୱାଲିଫାଇ କରାଇବା ପାଇଁ ଆପଣଙ୍କୁ 5 ଗୁଣା କ୍ୟାଣ୍ଡିଡେଟ୍ ନିଆଯିବ। ମନେ ରଖିବେ, 5 ଗୁଣା କ୍ୟାଣ୍ଡିଡେଟ୍ ନିଆଯିବ। ତ ରିଟେନ୍ ଟେଷ୍ଟରେ 5 ଗୁଣା କ୍ୟାଣ୍ଡିଡେଟ୍ ଆପଣଙ୍କୁ ପ୍ରଥମ ଷ୍ଟେଜ୍ରେ ନିଆଯିବ। 5 ଗୁଣା କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ଏଇଠି 24,000 ଆପ୍ରୋକ୍ସିମେଟଲି ଜାଣିପାରୁଥିବେ। ତ 24,000 ହେଇଗଲା ଭ୍ୟାକେନ୍ସି। କ'ଣ ପାଇଁ ମୁଁ 24,000 କହିଥିଲି? କାରଣ ପ୍ରଥମ ରିଟେନ୍ ଟେଷ୍ଟ ତ ଆପଣମାନେ କ୍ୱାଲିଫାଇ କରିବେ। ତ ରିଟେନ୍ ଟେଷ୍ଟ ପାଇଁ ଆପଣମାନଙ୍କୁ 24,000 ଭ୍ୟାକେନ୍ସି ଅଛି, ଜାଣି ନିଅନ୍ତୁ। ତ ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର 24,000 ଭ୍ୟାକେନ୍ସି ଅଛି, 4700 ନୁହଁ। କ'ଣ ପାଇଁ ଜାଣିପାରିଲେ 4700 ନୁହଁ? Because 5 ଗୁଣା କ୍ୟାଣ୍ଡିଡେଟ୍ ନିଆଯାଉଛି, ସୋ 24,000 ଭ୍ୟାକେନ୍ସି ହେଇଯିବ। ତ 24,000 ପିଲାଙ୍କୁ ନେବେ ମାନେ 24,000 ଭ୍ୟାକେନ୍ସି ଆମେ ମାନିବା ନା। ତ 24,000 ଯଦି ଭ୍ୟାକେନ୍ସି ଫିଲ୍ଅପ୍ କରିବେ ସେମାନେ, 24,000 ପିଲା ନେବେ କ'ଣ ପାଇଁ? PET ଆଉ PST ପାଇଁ। ତ PET, physical efficiency test, ଦେଖନ୍ତୁ, ସେଠି ମଧ୍ୟ କିଛି କଟିଯିବେ। କ'ଣ ପାଇଁ? ଯେଉଁମାନଙ୍କର ହାଇଟ୍ ନାହିଁ ପକାଇ ଦେଇଛନ୍ତି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ସେମାନେ କଟିଯିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ରେ ଦେଖନ୍ତୁ, କଟିବା ପରେ ଏଇଠି ଟେଷ୍ଟଟା କ'ଣ ହେବ? ହାଇଟ୍ର ଟେଷ୍ଟ ଆଉ ଚେଷ୍ଟର ଟେଷ୍ଟ, ଏ ଦୁଇଟା ହେଇଯିବ। ତାପରେ ଟେଷ୍ଟରେ କଟିବା ପରେ ସେମାନେ PET ପାଇଁ ଯିବେ, ଦୌଡ଼ ପାଇଁ ଯିବେ, ଦୌଡ଼ିବେ ସେଠି। ଦେଖନ୍ତୁ, ଦୌଡ଼ିବାରେ ବି କିଛି ପିଲା କଟିଯିବେ। ଆପ୍ରୋକ୍ସିମେଟଲି 25%ରୁ ଅଧିକ ପିଲା କଟିଯିବେ। କେତେ ପିଲା ପକାଇଛନ୍ତି? ତ କେତେ ପିଲା ପକାଇଛନ୍ତି, ଯଦି ଆମେ ନୋଟିଫିକେସନ୍ ଅନୁସାରେ ଦେଖିବା, ଗୋଟେ ନୋଟିଫିକେସନ୍ ଆସିଥିଲା, ଆପ୍ରୋକ୍ସିମେଟଲି 1 ଲାଖ ପ୍ଲସ୍ କ୍ୟାଣ୍ଡିଡେଟ୍ ପକାଇଛନ୍ତି ଫର୍ମ। ତ 1 ଲାଖ ଫର୍ମ ଯଦି ଆପ୍ଲାଇ ହେଇଛି, 1 ଲାଖ ପ୍ଲସ୍ ଆପ୍ଲାଇ ହେଇଛି, 1 ଲାଖ ଯଦି ଧରିକି ମାନିବା, ତ 1 ଲାଖ କ୍ୟାଣ୍ଡିଡେଟ୍ ଯଦି ଆପ୍ଲାଇ କରିଛନ୍ତି ଫର୍ମ ଏହା ପାଇଁ, ତ ପିଲାମାନେ ଯିବେ କେତେ? 60% ପିଲା ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ଯିବେ, ଏଟା ମାନି ନିଅନ୍ତୁ। ତ 60% ପିଲା ହିଁ ଏକ୍ଜାମ୍ ଦେବା ପାଇଁ ଯିବେ, 40% ପିଲା ଯିବେ ନାହିଁ। ଏହା ସବୁ ଏକ୍ଜାମ୍ରେ ଏହିପରି ହେଉଛି। ବଟ୍ CGLରେ ଆପଣମାନଙ୍କୁ 75% ପର୍ଯ୍ୟନ୍ତ ପିଲା ଯିବାର ଦେଖିବାକୁ ମିଳିବ। ବଟ୍ ଏ ଏକ୍ଜାମ୍ରେ ଆପଣଙ୍କୁ 60% ପିଲା ଯିବାର ଦେଖିବାକୁ ମିଳିବ। ଏ ପୁଣି କେଉଁ ଲେବୁଲ୍ର ଏକ୍ଜାମ୍ ହେବ? ଜେଲ୍ ୱାର୍ଡ଼ର ଯଦି ଯେଉଁମାନେ ଦେଇଛନ୍ତି, ସେଇ ଜେଲ୍ ୱାର୍ଡ଼ର ଭଳିକି ଏକ୍ଜାମ୍ଟା ହେବ। ତ ଜେଲ୍ ୱାର୍ଡ଼ର ଯେମିତି 2 ଘଣ୍ଟା ହେଇଥିଲା, 100 ମାର୍କ, 30ଟି ଆପଣଙ୍କର ମ୍ୟାଥ୍ ରିଜନିଂ ରହିବ। ମ୍ୟାଥ୍ ରିଜନିଂରେ ମ୍ୟାଥ୍ ପାଖାପାଖି 20ଟି ରହିବ, ରିଜନିଂ 10ଟି ରହିବ, 30ଟି ହେଇଗଲା। ଆଉ ରହିଲା ଆପଣଙ୍କର ଯେଉଁ 20ଟି ହେଇଗଲା ଓଡ଼ିଆ ଆଉ 20ଟି ଇଂଲିଶ। ସେଇ ଓଡ଼ିଆ ଇଂଲିଶରେ ଆପଣଙ୍କର ଟ୍ରାନ୍ସଲେସନ୍ ପଡ଼ିବ, ସେ ବି ମନେ ରଖନ୍ତୁ, ସେ ବି ଇଜି ଲେବୁଲ୍ର ପଡ଼ିବ। ତ ସେ ବି ଆପଣଙ୍କର 20 20 ହେଇଗଲା, ଟୋଟାଲ୍ ହେଇଗଲା 70। ତ ଆଉ ରହିଲା ଯାହା କେତେ? ଆଉ ରହିଲା ଆପଣଙ୍କର 30। ତ ସେ 30 କେଉଁଠୁ ପଡ଼ିବ? ଏ ହେଇଗଲା 70। ତ ସେ 30 ଆପଣଙ୍କର ପଡ଼ିବ ଜିକେ ଆଉ କମ୍ପ୍ୟୁଟରରୁ। କମ୍ପ୍ୟୁଟର ଆପଣଙ୍କର ରହୁଛି 5ରୁ 7 ମାର୍କ କମ୍ପ୍ୟୁଟର ରହିବ, 5ରୁ 7 ମାର୍କ କମ୍ପ୍ୟୁଟର ରହିବ। ଆଉ ଜିକେ ରହିବ ଆପଣଙ୍କର, ଆଉ ଏକ୍ସଟ୍ରା ଯେତିକି 23 ମାର୍କ ପାଖାପାଖି ରହିଗଲା, ସେ ହେଲା ଜିକେ, କରେଣ୍ଟ ଆଫେୟାର ଯାହା ଯାହା ତା ଭିତରେ ଆସିବ। ତ ଦେଖନ୍ତୁ, ଏଇ 70ରୁ ମୁଁ ଆପଣଙ୍କୁ ଯେଉଁ ରହିଲା ଜିକେ, କମ୍ପ୍ୟୁଟର ଛାଡ଼ି ଦେଇକି ଆଉ ରହିଲା 70, ସେ 70ରୁ 60+ ଆପଣମାନଙ୍କୁ ରଖିବା ପାଇଁ ଚେଷ୍ଟା କରିବି। ମୁଁ ପଢ଼େଇବି ଆପଣମାନଙ୍କୁ, ଯାହାଫଳରେ 60+ ଆପଣମାନେ ରଖିପାରିବେ। ତ ଦେଖିଲେ ଆପଣମାନେ, 24,000 ଭ୍ୟାକେନ୍ସି ଅଛି। ପାର୍ ସିଟ୍ କମ୍ପିଟିସନ୍ ଆମେ ଦେଖିବା ଯଦି, 60,000 ପିଲା ଯିବେ, 60K ପିଲା ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଯିବେ। ତ 60K ଯଦି ପିଲା ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ଯିବେ, ତ ସେଠି ମଧ୍ୟରୁ ପାର୍ ସିଟ୍ କମ୍ପିଟିସନ୍ ଯଦି ଦେଖିବା, ଭ୍ୟାକେନ୍ସି ହେଇଗଲା 24,000। ତ ଅଢ଼େଇରୁ ତିନି, ଯଦି 60K+ ଯିବେ, ତାହେଲେ ଅଢ଼େଇରୁ ତିନି, ତିନି ମାନି ନିଅନ୍ତୁ। ତ ଯଦି ପାର୍ ସିଟ୍ କମ୍ପିଟିସନ୍ ହେଲା ତିନି, ହଁ କି ନା? ପାର୍ ସିଟ୍ କମ୍ପିଟିସନ୍ ହେଲା ତିନି। ପର୍ ସିଟ୍ କମ୍ପିଟିସନ୍ ମାନେ ବୁଝିପାରୁଥିବେ, ଆପଣଙ୍କର ଗୋଟିଏ ସିଟ୍ ପ୍ରତି କେତେ ଜଣ ଆପଣଙ୍କର କମ୍ପିଟ୍ କରୁଛନ୍ତି, ସେଇଟା ହେଉଛି ପର୍ ସିଟ୍ କମ୍ପିଟିସନ୍। ତାହେଲେ ଆପଣଙ୍କର ପର୍ ସିଟ୍ କମ୍ପିଟିସନ୍ ରହିଲା କେତେ? ତିନି। ଯଦି ପର୍ ସିଟ୍ କମ୍ପିଟିସନ୍ ତିନି ରହୁଛି, ତିନିରୁ ବି କମ୍ ହେବ କିପରି? ଦେଖନ୍ତୁ, ଗୋଟିଏ ସିଟ୍ ପିଛା ତିନି ଜଣ ଫାଇଟ୍ କରିବେ। ପୁଣି ତାଠୁ ବି କମିଯିବ କିପରି? ଏପରି 10,000 ପିଲା, 10K ପିଲା ବା 10,000 ପିଲା ଯାଇଥିବେ ୱିଦାଉଟ୍ ପ୍ରିପାରେସନ୍ରେ, ପଢ଼ି ନଥିବେ କିନ୍ତୁ ଯାଇଥିବେ, ସେମାନଙ୍କୁ ତ ପୁରା ବିଲକୁଲ ବି କାଟି ଦିଅନ୍ତୁ। ତ ତାପରେ ରହିଲା ଯାହା 50,000 ଭେକେନ୍ସି, 50,000 ପିଲା, ସେଠିରୁ ଆପଣଙ୍କୁ ନିଆଯିବ 24,000। ତ ବୁଝିପାରୁଥିବେ, 50,000ରୁ 24,000 ନିଆଯିବ ଯଦି ପର୍ ସିଟ୍ କମ୍ପିଟିସନ୍ ଦୁଇ ଧରି ନେବା। ତ ପର୍ ସିଟ୍ କମ୍ପିଟିସନ୍ ଦୁଇ ମାନେ ଆପଣ ବୁଝି ନିଅନ୍ତୁ ଯେ ଦୁଇ ଜଣ ପିଲା ଭିତରୁ ଜଣେ ସିଲେକ୍ଟ ହେବ। ତ କେତେ ଆପଣଙ୍କର ଚାନ୍ସ ରହୁଛି ମିଳିବାର? ଦୁଇ ଜଣ ପିଲାଙ୍କ ଭିତରୁ ଜଣେ ସିଲେକ୍ସନ୍ ହେବ PET PST ପାଇଁ। ତ PET PSTରେ ବି ତ କଟିବେ। ତ PET PST ପରେ ମେଡ଼ିକାଲ ହେବ। ମେଡ଼ିକାଲ ପରେ ବି ଆଉ ଗୋଟିଏ କଟଅଫ୍, ଫାଇନାଲ୍ କଟଅଫ୍ ବାହାରିବ, ସେଠି ଟିକେ ଖାଲି ହାଇ ଯିବ। ତ ସେତିକି ପର୍ଯ୍ୟନ୍ତ ଆପଣ କ୍ୱାଲିଫାଇ କରନ୍ତୁ ନା, ତ ରିଟେନ୍ ଟେଷ୍ଟ କ୍ୱାଲିଫାଇ କରନ୍ତୁ ନା 24,000 ଭିତରେ। ତାପରେ ସେଠି ଦେଖାଯିବ। ସେଠି ଯଦି ବେଶୀ ବି କଟିଗଲେ, ତାହେଲେ ଆପଣମାନେ ଯେତିକି ଯାଇଛନ୍ତି ସେତିକି ହିଁ ପାଇଯିବେ, ସେ ମଧ୍ୟ କୁହାଯାଉନି। ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଭାବିଛନ୍ତି ଯେ କିଛି ସିଟ୍ ବିକ୍ରି ହେଇଯିବ, ବିକ୍ରି ହେଲେ ମଧ୍ୟ ଆପଣଙ୍କର କେତେ ବିକ୍ରି ହେବ ଦେଖନ୍ତୁ। ମାନିନିଅନ୍ତୁ 4790 ମାନେ 4800ଟି ଭ୍ୟାକେନ୍ସି ଅଛି। ତ 4800ଟି ଭ୍ୟାକେନ୍ସି ଯଦି ଅଛି ଆପଣଙ୍କର, ତ 4800 ଭିତରୁ ବିକ୍ରି ବି ହେଲେ 1800 ବିକ୍ରି ହେଇଗଲା, 1800 ଭ୍ୟାକେନ୍ସି ବିକ୍ରି ହେଇଗଲା। ଆଉ ରହିଲା 3000 ଭ୍ୟାକେନ୍ସି ରହିଲା ନା? ତ 3000 ଭ୍ୟାକେନ୍ସି ଆପଣଙ୍କର ରହୁଛି। 3000 ଭ୍ୟାକେନ୍ସି କମ୍ ନୁହଁ। ଦେଖନ୍ତୁ, 1800 ବି ବିକ୍ରି ହେଲେ 3000 ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହୁଛି। 3000 ଭ୍ୟାକେନ୍ସି କମ୍ ନୁହଁ। 3000 ଭ୍ୟାକେନ୍ସିରେ ବି ଯଦି ପୁଣି ବଢ଼ିଗଲା, ଧର ପର୍ ସିଟ୍ କମ୍ପିଟିସନ୍ ତିନି ପହଞ୍ଚିଗଲା, ତ ତିନି ଜଣ ଭିତରୁ ଜଣେ ପାଇବେ। ତିନି ଜଣ ଭିତରୁ ଜଣେ ପାଇବା ବହୁତ ଇଜି। ଦେଖନ୍ତୁ, ଏୟା ଏକ୍ଜାମ୍ ଆପଣମାନେ ଛାଡ଼ନ୍ତୁ ନାହିଁ, ଯାଆନ୍ତୁ ଆଉ ଏକ୍ଜାମ୍ ଆଟେମ୍ପ୍ଟ କରିକି ତ ଆସନ୍ତୁ, ତାପରେ ଦେଖାଯିବ। ଆଉ ରେଗୁଲାର ବେସିସ୍ରେ ପଢ଼ନ୍ତୁ, ଆରାମସେ ଏକ୍ଜାମ୍ କ୍ୱାଲିଫାଇ କରିଯିବେ। Thank you for watching this video. ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆପଣମାନଙ୍କୁ କହିବାର ମୋଟୋ ଏହା ଯେ ଆପଣମାନେ ଏକ୍ଜାମ୍ ଦିଅନ୍ତୁ, ଆରାମସେ କ୍ୱାଲିଫାଇ ହେଇଯିବ। ଏକ୍ଜାମ୍ ଦିଅନ୍ତୁ। Thank you for watching this video. Jay Hind.